ଚୋରିଅଭିଯୋଗନେଇତିନଗିରଫ। ସଇଁତଲା ଥାନା ବଡ଼ମାଳ ଫାଣ୍ଡିରେ ଆଜି ତିନି ଜଣ ବ୍ୟକ୍ତିଙ୍କୁ ଚୋରି କରିଥିବା ଅଭିଯୋଗ ନେଇ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ 16 ତାରିଖ ରାତିରେ ବଡ଼ମାଲ ରେଲୱେ ଷ୍ଟେସନ ନିକଟରେ ମରାମତି କାମକୁ ନେଇ ରଖାଯାଇଥିବା 5 କ୍ୱିଣ୍ଟାଲ ଛଡ଼, ଆଇରନ୍ ଜାର୍କ ଏବଂ କିଛି ମୂଲ୍ୟବାନ ଜିନିଷ ଚୋରି ହୋଇଥିବା ନେଇ ବଲାଙ୍ଗୀର ଜିଆର୍ପି ଥାନା ଠାରେ ଠିକାଦାର ବୁଲବୁଲ ମେହେର ଅଭିଯୋଗ କରିଥିଲେ। ବଲାଙ୍ଗୀର ଜିଆର୍ପି ଥାନା ଏସ୍ଆଇ ବିଶିକେଶନ ସାହୁଙ୍କ ନେତୃତ୍ୱରେ ଏକ ଦଳ ଗଠନ କରାଯାଇ ଘଟଣା ସମ୍ପର୍କରେ ତଦନ୍ତ କରୁଥିଲେ। ଆଜି ସଇଁତଲା ଥାନା ଅନ୍ତର୍ଗତ କରମତାଲାରେ ଚୋରି ହୋଇଥିବା ଆଇରନ୍ ଜାର୍କ ଏବଂ ଏକ ପିକଅପ୍ ଗାଡ଼ିକୁ ପୋଲିସ ଜବତ କରି ବଡ଼ମାଲ ଫାଣ୍ଡିରେ ପେଣ୍ଡ୍ରାମାଲ ଗାଁର ଚୈତନ୍ୟ ସ୍ୱାଇଁ, ସିସି କୁମ୍ଭାର ଏବଂ ଗୋଏଲ ଭାଡ଼ିର କିଶୋର ଠାକୁରଙ୍କୁ ଅଟକ ରଖି ପଚରା ଉଚରା କରି ଗିରଫ କରିଛି। ଏ ଘଟଣାରେ ଅନ୍ୟ କିଛି ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଥିବାର ଅନୁମାନ କରାଯାଉଛି। ତେବେ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି।
ଜିଆରପି ଥାନାର 1 ନମ୍ବର କେସ୍ଟା।
ଆଜ୍ଞା।
21/1/2021ରେ ଏଇଟା ରେଜିଷ୍ଟ୍ରେସନ ହେଇଥିଲା।
ଆଜ୍ଞା।
ଏଇଟା ତଦନ୍ତ କରିକି ଆମେ ବଡ଼ମାଲ ଏରିଆ ଭିତରୁ ଏଜୁକେସନ ଭିତରୁ ତିନି ଜଣଙ୍କୁ ଆମେ ଗିରଫ କରିଛୁ।
ଆଜ୍ଞା। ଆଜ୍ଞା।
ଆଉ ଦୁଇ ତିନି ଜଣ ଫେରାର ଅଛନ୍ତି ଏଥିରେ।
ଆଜ୍ଞା।
ତାପରେ ଆମର ଛଡ଼ 5 କୁଇଣ୍ଟାଲ ଚୋରି ହେଇଥିଲା ତାଙ୍କର।
ଆଜ୍ଞା।
ବୁଲବୁଲ ମେହର ଆମର କମ୍ପ୍ଲେନେଣ୍ଟ ଯିଏ, ତାଙ୍କର ତାଙ୍କର ଛଡ଼ ଚୋରି ହେଇଥିଲା 5 କୁଇଣ୍ଟାଲ 16 ତାରିଖ ରାତିରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ 18 ତାରିଖ ରାତିରେ ଜେକ୍ 40ଟା ତାଙ୍କର ଚୋରି ହେଇଥିଲା।
ଆଜ୍ଞା। ଆଜ୍ଞା।
ସେଥିରୁ ଆମେ ରିସିଭର ପାଖରୁ 20ଟା ଜବତ କରିଛୁ।
ଆଜ୍ଞା। ଆଜ୍ଞା।
କରମତାଲାର ଯେଉଁ ପାଣ୍ଡବ କୁମାର ବୋଲିକି, ତାଙ୍କଠାରୁ ଆମେ ରିକଭରି କରିକି ସିଜ୍ କରିଛୁ।
ଆଜ୍ଞା। ଆଜ୍ଞା।
ତାପରେ ତଦନ୍ତ ଚାଲିଛି, ଆଉ ଦୁଇ ତିନି ଜଣ ଫେରାର ଅଛନ୍ତି।
ଆଜ୍ଞା।
ଆଉ ତାପରେ ଦେଖାଯାଉ ଯାହା ହେବ।
ଠିକ୍ ଅଛି।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।